କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମର ରିଲିଜ୍ ହେଲା ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜିନ୍-୨ର ଟ୍ରେଲର। ଏହି କାର୍ଯ୍ୟକ୍ରମରେ ସିରିଜ୍ର ସମସ୍ତ ଷ୍ଟାରକାଷ୍ଟ ସହିତ କିଛି ଦର୍ଶକ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହାର ଟ୍ରେଲର ଲଞ୍ଚିଂ ସମୟରେ କିଛି ନିଆରା ଢଙ୍ଗରେ ସିରିଜ୍ର ଦୁଇ ମୁଖ୍ୟ କଳାକାର ନିଜ ଅଭିନୟର କିଛି ଝଲକ ଦେଖାଇ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ, କଞ୍ଚାଲଙ୍କାର ଅଧ୍ୟକ୍ଷ ଅକ୍ଷୟ କୁମାର ପରିଜା, ବିଭୁପ୍ରସାଦ ରଥ, ଚିତ୍ତରଞ୍ଜନ ନାୟକ, ସିରିଜ୍ର ଅନ୍ୟ କ୍ରିଉ ମେମ୍ବର ଏବଂ କଳାକାର ଉପସ୍ଥିତ ରହିଥିଲେ।
That was GOP Gangs of Puri season 1 ର first episode.
କଞ୍ଚା ଲଙ୍କାରେ ଆମର 100ରୁ ଅଧିକ ଟାଇଟଲ୍ ଅଛି, web series, movie, short film. ତା ଭିତରେ ଆମର ସବୁଠୁ ପପୁଲାର ହେଉଛି ଗ୍ୟାଙ୍ଗସ୍ ଅଫ୍ ପୁରୀ। ସୋ ଦର୍ଶକମାନଙ୍କର ବହୁତ ଡିମାଣ୍ଡ ଥିଲା ଆର ଗୋଟେ ସିଜିନ୍-୨ ଆଣିବା ପାଇଁ, ଟିକେ ଡେରି ହେଇଗଲା। ଫାଇନାଲି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯେଉଁଟାକି ଓଡ଼ିଶାର ସବୁଠୁ ପପୁଲାର କଣ୍ଟେଣ୍ଟ, ତାର ସିଜିନ୍-୨ ଆସୁଛି। ଆଜି ଆମେ ଟ୍ରେଲର ରିଲିଜ୍ କରୁଛୁ। ଏଇଟା ଆସନ୍ତା 23 ତାରିଖ ଦିନ କଞ୍ଚାଲଙ୍କା ଆପ୍ରେ ଷ୍ଟ୍ରିମିଂ ହେବ।
ବହୁତ ବଢ଼ିଆ ହେଇଛି ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ 2, ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1 ଠୁ ବି ଆହୁରି ଭଲ ହେଇଛି। ତ ଆଶା କରିବି ଦର୍ଶକ ବନ୍ଧୁମାନଙ୍କୁ ଯେ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ନୂଆ ପ୍ରକାରର ସିନେମାଟିକ୍ ଏକ୍ସପିରିଏନ୍ସ ପାଇବେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ। ଆଉ ସ୍ପେଶାଲି ବାବୁଜାନା କ୍ୟାରେକ୍ଟର ଆଉ ଗୋଟେ ନୂଆ ରୂପରେ ଆସୁଛି, ତ ସେଇ ନୂଆ ରୂପଟା ଖୋଲିବି ନାହିଁ ଏବେ, ଆପଣ ଦେଖିଲେ ହିଁ ଜାଣିବେ।
ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ନୁହଁ, ମୁଁ 1ରେ ବି ଥିଲି ଆଣ୍ଡ 1 ଏବଂ 2 ଯଦି ଆମେ ଦୁଇଟାକୁ ମିଶେଇବା, 1କୁ ଯେତେ ମାତ୍ରାରେ ଲୋକ ଭଲ ପାଇଥିଲେ, ମୋତେ ଲାଗୁଛି 2ର ଫ୍ୟାନ୍ ଫଲୋଇଂ ବେସ୍ ବହୁତ ବେଶୀ ରହିବ। ଆଉ ମୁଁ ଆଶା କରୁଛି ଆଜି ଟ୍ରେଲର ଲଞ୍ଚ ପରେ ସମସ୍ତଙ୍କୁ ଯେଉଁ ଆଶାଟା ଥିଲା, ମାନେ ଯେଉଁ ଏକ୍ସପେକ୍ଟେସନଟା ଥିଲା, ସେଇଟା ଫୁଲଫିଲ୍ ହେବ। I am very hopeful.